ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଲା ସଂକ୍ରାନ୍ତି। ତ ପ୍ରତି ସଂକ୍ରାନ୍ତିରେ ଆମ ପ୍ରାଂଶୀ ବେବିର ମହାଦେବଙ୍କ ପାଖରେ ପୂଜା ଅଛି, ତ ସେଥିପାଇଁ ଯିବା। ଆଉ ଆଜି ଗୋଟେ ଆମ ଘରର ଗୋଟେ ସ୍ପେଶାଲ୍ ଡେ, ଗୋଟେ ସ୍ପେଶାଲ୍ ମେମ୍ବରଙ୍କର ସ୍ପେଶାଲ୍ ଡେ। ମାନେ ଆଜି ହେଉଛି ଆମ ମିଷ୍ଟରଙ୍କର ଆଜି ବର୍ଥଡ଼େ। ମାନେ ତାଙ୍କ ତିଥି ଅନୁସାରେ ଆଜି ବର୍ଥଡ଼େ। ତାଙ୍କର ତ ଡେଟ୍ ଅନୁସାରେ ସେମିତି ସାର୍ଟିଫିକେଟ୍ ଅନୁଯାୟୀ ଦେଖିଲେ ତାଙ୍କର ଜୁନ୍ ମାସ ବର୍ଥଡ଼େ ପଳେଇଲାଣି, କିନ୍ତୁ ଯେହେତୁ ତାଙ୍କ ତିଥି ଅନୁସାରେ ବର୍ଥଡ଼େ, ତ ଯିବା ଟିକେ ମନ୍ଦିରରେ ପୂଜା କରିଦେଇ ଆସିବା। ଆଉ ପ୍ରାଂଶୀ ନାଁରେ ବି ଟିକେ ମହାଦେବଙ୍କ ପାଖରେ ପୂଜା କରିବା। ତ ଆମେ ଯିବା ଆଜି ଜଗନ୍ନାଥ ମନ୍ଦିର, ମାନେ ଆମ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ମନ୍ଦିରକୁ ଟିକେ ଯିବା, ସେଠି ପୂଜା କରିଦେଇ ଆସିବା। ଆଉ ଚାଲନ୍ତୁ, ବେବି ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି। ସେ ଖାଉଛି, ଖାଇସାରିଲେ ଆମେ ଯିବା। ଛୋଟ ଛୁଆ ଯେହେତୁ ତାକୁ ଖୁଆଇ ଦେଇକି ନେବାଟା ଠିକ୍ ହେବ, ନହେଲେ ତାକୁ ଭୋକ ଲାଗିବ ଯଦି ସେ ପୁଣି ଚିଡ଼ିଯିବ ମନ୍ଦିରରେ। ତ ଚାଲନ୍ତୁ ଆଉ ଯିବା, ଯାଇକି ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ତୁ ଥା, ତୋତେ ଆମେ ନବୁନି, ଆମେ ଯାଉଛୁ। ବାବା ବାହାରି ସାରିଲେଣି, ମୁଁ ବାହାରି ସାରିଲିଣି, ଯାଉଛୁ। ତ ଆଣନି। ଅନଉଛୁ, ଅନଉଛୁ, ଦେଖ କେତେ ବୁଲି ବୁଲିକି ଅନଉଛୁ। ଗେଲୁ ତ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆସି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଆମ କାର୍ଯ୍ୟମୟ ଜୀବନ ଭିତରେ ଯେତେ ବି ବ୍ୟସ୍ତ ଭିତରେ ଥାଆନ୍ତୁ ନା କାହିଁକି, ଯଦି ସକାଳୁ ସକାଳୁ ମନ୍ଦିର ଆସି ଦର୍ଶନ କରିଦେବେ ନା, ଜୀବନର ସବୁ ଶାନ୍ତି ମିଳିଗଲା ଭଳି ଲାଗେ। ଠିକ୍ କହିଲି ନା? ତ ଚାଲନ୍ତୁ ପୂଜା ସାରିଦେବା। ଆଉ ଯେତେ ବି ଟେନସନ୍ ଥାଉ ନା କାହିଁକି, ମୋତେ ଲାଗେ ଏଇଠି ଆସି ମୁଁ ପହଞ୍ଚିଗଲେ ନା ମୋତେ ସବୁ କିଛି ଭୁଲିଯାଏ ଲାଇଫ୍ର, ବହୁତ ବହୁତ ଶାନ୍ତି ଲାଗେ ଏଇଠି। ଆଉ ଦର୍ଶନ କରି ଯିବା ଠାକୁରଙ୍କର, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଶିବ ମନ୍ଦିରରେ ପୂଜା କରିଦେଉଛି ଆମ ସାର୍ଙ୍କ ନାଁରେ ଆଉ ବେବି ନାଁରେ, ଦୁଇ ଜଣଙ୍କ ନାଁରେ ପୂଜା କରିଦେବା। ତ ପୂଜା ସାରିଦେଇ ପଳେଇବା। ଆଉ ଏଇଠି ନନା ପୂଜା କରୁଛନ୍ତି। ଆଜି ମନ୍ଦିର ପୁରାପୁରି ଫାଙ୍କା ଅଛି, ଦେଖିପାରୁଥିବେ ମୁଁ ଏକୁଟିଆ ହିଁ ଅଛି। ତ ପୂଜା ସାରିଦେବା ଚାଲନ୍ତୁ ଜଲ୍ଦି ଜଲ୍ଦି।
ଆମର ଏବେ ଶିବ ମନ୍ଦିରରେ ପୂଜା ସରିଲା, ତ ଏବେ ଆମେ ଯିବା ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇଟା ବାରିପଦାର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ସିଂହଦ୍ୱାର। ଗେଲୁ ଆସ, ଆଛ ଆଛ। ଇଏ ବାପ ଝିଅ ଚାଲୁଛନ୍ତି। ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର। ଏଇଠି ମୁଁ ଆପଣମାନଙ୍କୁ ମହାପ୍ରଭୁ ଦର୍ଶନ କରାଇଦେଉଛି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏଇଟା ହେଲା ଗରୁଡ଼ ସ୍ତମ୍ଭ। ଏଇଠି ପ୍ରଭୁଙ୍କର ସବୁ ବେଶ, ଅବତାର ସବୁ ନାଁ ଲେଖା ହେଇଛି। ଏତେ ସୁନ୍ଦର ଆର୍ଟ କରାହେଇଛି, ଦେଖିପାରୁଥିବେ। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଖାଲି। ଏଠିକି ଆସିଲେ ନା ଆଉ ଯିବାକୁ ହିଁ ଇଚ୍ଛା ହୁଏନି, ଏତେ ଶାନ୍ତି ମିଳେ ଏଠି। ଏପଟଟା ହେଲା ତାଙ୍କ ହସ୍ତି ଦ୍ୱାର ଆଉ ସେପଟଟା ଅଶ୍ୱଦ୍ୱାର। ଏଇଟା ହେଲା ମନ୍ଦିରର କୂଅ, ଯୋଉଟା ବହୁତ ଦିନ ହେଲାଣି ବନ୍ଦ ଅଛି। ଆଉ ମନ୍ଦିର ଚାରିପଟ କିଛି ଏମିତି ଅଛି, ସବୁଆଡ଼େ ଗଛ ଲାଗିଛି। ଆଉ ପୂଜା ସରିଲା, ଏବେ ଯିବା। ରଥ ତିନୋଟି ଆହୁରି ଅଛି, କଢ଼ା ହେଇନି ତାକୁ ସବୁ। ତ ଏବେ ଆମେ ଚାଲିଲୁ। ବକୁଲ ଭଳିଆ ହଉନି। ଗେଲୁ, ତତେ ଦଉନାହାନ୍ତି କିଲୋ ବାବା? ଏ ଗେଲୁ, ଫୋନ ସବୁ ଦିଅଲୋ। ବାବାଲୋ ଫୁଲେଇ, ଗେହ୍ଲେଇ ଫୁଲେଇ। ତ ମୋ ସାର୍ ଖାଇ ପିଇକି ରେଡ଼ି ହେଇକି ସିଏ ବାହାରିଗଲେ। ଆଉ ବେବି ତା ସେପଟେ ଶୋଇବ ବୋଲି ଆ ଆ ହେଇକି ଗୀତ ଗାଇଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ। ଆଉ ବେବି ନାଁରେ ବି ପୂଜା କରିଦେଲି, ତା ବାବାଙ୍କ ନାଁରେ ବି ପୂଜା କରିଦେଲି ମହାଦେବଙ୍କ ପାଖରେ। ତ ପୂଜା କରିଦେଇ ଆସିଲି। ଆଉ ଆମ ମିଷ୍ଟର ତ ଟୋଟାଲ୍ ବି ଆଜି ତାଙ୍କ ବର୍ଥଡ଼େ ବୋଲି ମାନୁନାହାନ୍ତି। କହୁଛନ୍ତି, ଆଜି ମୋର କି ବର୍ଥଡ଼େ ବେ, ମୋ ଜନ୍ମଦିନ ପଳେଇଲାଣି ଜୁନ୍ ମାସରୁ। ସେ ଟୋଟାଲ୍ ବି ତିଥି ଅନୁସାରେ ଜନ୍ମଦିନକୁ ଟୋଟାଲ୍ ବି ମାନନ୍ତିନି। ତ ଯାହା ବି ହଉ, ନର୍ମାଲି ଠାକୁରଙ୍କ ପାଖରେ ଦର୍ଶନ କରିଦେଇ ପୂଜା କରିଦେଇ ପଳେଇ ଆସିଲୁ ଟିକେ। ଆଉ ଝିଅ ତ ବାଟ ସାରା ଆ ଆ ଆ ହେଇକି ଗୀତ ଗାଉଛି, ଗାଡ଼ି ଫାଡ଼ି ସବୁ ଦେଖିକି, ମାର୍କେଟ ଦେଖିକି ଗୀତ ଗାଉଛି। ଆଉ ଆସିଲା ବେଳେ ତାକୁ ବି ନିଦ ଲାଗିଲାଣି ନା କ'ଣ, ସେ ଶୋଇବ ଏବେ। ତ ଚାଲନ୍ତୁ, ଆଉ ଆସିଲା ବେଳକୁ ଟିକେ ଜଳଖିଆ ନେଇ ଆସିଥିଲୁ, ତ ମୁଢ଼ି ଗୋଳେଇକି ଟିକେ ଜଳଖିଆ ଖାଇଦେବା। ଖାଇଦେଇକି ତାପରେ ଦେଖିବା ଦ୍ୱିପହର ପାଇଁ କ'ଣ ରୋଷେଇ ପ୍ରିପାରେସନ୍ କରିବା। ତ ଚାଲନ୍ତୁ। ତ ଏବେ ଆସିଗଲି ରୋଷେଇ ଘରକୁ, ଆଉ ଆମେ ଦ୍ୱିପହର ପାଇଁ ଏବେ ରୋଷେଇ ପ୍ରିପାରେସନ୍ କରିଦେବା। ତ ଆଜି କରିବି ମୁଁ ବେସନ ତରକାରୀ, ମାନେ ଯେଉଁଟାକି ବିନା ପନିରରେ ପନିର ତରକାରୀ କହିଲେ ଚଳେ। ଏଇଟା ପୁରା ମାନେ ରେଡ଼ି ହେଇସାରିଲା ପରେ ଯେମିତି ଦେଖାହେବ ପୁରା ପନିର ପିସ୍ ଗୁଡ଼ା, କିନ୍ତୁ ଏଇଟା ବେସନ ତରକାରୀ। ତ ଚାଲ ରେଡ଼ି କରିଦେବା।
ତ ବେସନକୁ ଏଠି ଫାଷ୍ଟ ଜନ୍ତିକି, ମସଲା ଦେଇକି ଜନ୍ତିକି, ତାକୁ ଥଣ୍ଡା କରିକି ଏମିତି ମୁଁ ପିସ୍ ପିସ୍ କରି କାଟିକି ନେଇଯାଇଛି। ଆଉ ଆମର ଟିକେ ଆଳୁ କାଟିକି ନେଇଯାଇଛି। ତ ତେଲରେ ଏବେ ଟିକେ ଛାଙ୍କିଦେବା ବେସନକୁ। ତ ବେସନକୁ ମୁଁ ଏଇଠି ସବୁ ଛାଙ୍କିକି ନେଇଯାଇଛି। ତାପରେ ଏଠି ଆଳୁକୁ ଛାଙ୍କିଦେବା। ତ ଏପଟେ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା, ରସୁଣ, ଜିରା, ପିଆଜ ଆଉ ଶୁଖିଲା ଲଙ୍କା। ତ ତାକୁ ରେଡ଼ି କରିଦେଇଛି। ତ ଏବେ ଆଳୁ ବି ହେଇ ଆସିଲାଣି। ତ ଚାଲ ତରକାରୀ ରେଡ଼ି କରିଦେବା।
ଏ ହାମା ଖାଇଦେଲା ଆମ ପରିବା ଚୋପା, ହାମା ଖାଇଦେଲା କିଲା ଆମ ପରିବା ଚୋପା, ଡାକେ ତାକୁ।
ତ ଫ୍ରେଣ୍ଡସ୍, ଦ୍ୱିପହର ପାଇଁ ରୋଷେଇ ଅଲରେଡ଼ି ସରିଗଲାଣି। ତ ଏବେ ଆମେ ସନ୍ଧ୍ୟାରେ ମାଲପୁଆ ଛାଙ୍କିବା। ତ ସେଥିପାଇଁ ଦ୍ୱିପହରରୁ ମୁଁ ତା ବେଟରଟାକୁ ରେଡ଼ି କରିକି ରଖିଦେବି। ତ ଏଠି ମଇଦାରେ ଅଳ୍ପ ଟିକେ ଲୁଣ ଆଉ ଟିକେ ବାସ୍ ଖାଇବା ସୋଢ଼ା ଗୋଳେଇକି ତାକୁ ରଖିଦେବା 3ରୁ 4 ଘଣ୍ଟା। ଏବେ କରିଦେଲା ମାନେ ସନ୍ଧ୍ୟାରେ ଛାଙ୍କିବା ପାଇଁ ପୁରା ପରଫେକ୍ଟ ହେଇଯିବ ବେଟରଟା। ତ ଚାଲନ୍ତୁ ରେଡ଼ି କରିଦେବା।
ଗେଲୁ, ଆଜି ମାଲପୁଆ ହବ, ତୁ ଖାଇବୁ? ହଁ, ତୁ ମାଲପୁଆ ଆଜି ଖାଇବୁ ଓ ସୁନ୍ଦରୀ? କେମିତି ଲାଗୁଛି?
ତୁ କହୁଛୁ ତରକାରୀ ଭଲ ଲାଗୁନି? ସତରେ ଭଲ ଲାଗୁନି? ବେସନ ତରକାରୀଟା ଭଲ ଲାଗୁନି? ସମସ୍ତେ କହୁଛନ୍ତି ଭଲ ଲାଗୁଛି, ତମକୁ ଭଲ ଲାଗୁନି। ସାଙ୍ଗେ ସାଙ୍ଗେ ଆସିକି ପଳେଇଲେ।
ଆମେ ସବୁ ଖାଇସାରିଲା ପରେ ଇଏ ଆଜି ଆସିଲେ 2ଟା 2:30 ହେଲାଣି। କହିଲେ ମୁଁ ଖାଇବିନି ଟୋଟାଲ୍, ମୁଁ ଯିବିନି, ଖାଇବିନି। କେତେ ବାଧ୍ୟ କଲା ପରେ, ଏଇନା ଟାଇମ୍ ହେଲାଣି 2ଟା 2:30, ଆସିଲେ ସାଙ୍ଗେ ସାଙ୍ଗେ ଖାଇଦେଲେ। ଜଷ୍ଟ ଅଳ୍ପ ଟିକେ ଭାତ ଧରି ଖାଇଦେଲେ, ପଳେଇଲେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାର ସବୁ କାମ ସରିଗଲାଣି। ତ ଏବେ ଆମେ ଗୋଟେ ଟେଷ୍ଟି ଆଇଟମ୍ ବନେଇବା। ମୁଁ ଆପଣମାନଙ୍କୁ ତା ରେସିପି ବି ସେୟାର କରିବି। ଆଉ ଆଇଟମ୍ଟି ନାଁ ହେଲା କଦଳୀ ମାଲପୁଆ। ତ ଆଜି କଦଳୀ ମାଲପୁଆ ବନେଇବା। ଯେହେତୁ ଆମ ସାର୍ଙ୍କର ଆଜି ବର୍ଥଡ଼େ, ତ ତାଙ୍କ ପାଇଁ କିଛି ତ ମିଠା କରିବା ନା। ତ ମିଠାରେ ଆଜି ମାଲପୁଆ କରିବା। ତ ସେଥିପାଇଁ ଅଲରେଡ଼ି ମୁଁ ଦ୍ୱିପହରୁ ତା'ର ଯେଉଁ ବେଟରଟାକୁ ଗୋଳେଇକି ରଖିଦେଇଥିଲି, କାହିଁକିନା ସେଇଟା 3-4 ଘଣ୍ଟା ରଖିଲା ପରେ ହିଁ ତିଆରି କରାଯାଏ। ସେଥିପାଇଁ ଦ୍ୱିପହରୁ ଆମେ ମଇଦାଟାକୁ ଗୋଳେଇକି ରଖିଦେଇଥିଲେ। ତ ଏବେ ସନ୍ଧ୍ୟା ଟାଇମ୍ରେ ହିଁ ତାକୁ ଗରମ ଗରମ ଛାଙ୍କିବା, ତାପରେ ଆମ ସାର୍ ଆସିଲେ ତାଙ୍କୁ ଖାଇବାକୁ ଦେବା। ତ ଆଜି ମୁଁ ଭାବିଛି କଦଳୀ ମାଲପୁଆ କରିବି, ତା ସହିତ ତାଙ୍କର ଫେଭରେଟ୍ ଆଳୁ ମଟର ଚାଟ୍ ବି ବନେଇବି, କାହିଁକିନା ଯେହେତୁ ତାଙ୍କ ବର୍ଥଡ଼େ, ତ ତାଙ୍କ ସ୍ପେଶାଲ ଆଜି ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିଦେବା।
ତ ମଇଦାକୁ ଆମେ ବହୁତ ସମୟ ହେଲାଣି, ମାନେ ଦ୍ୱିପହରେ ପୁରା ଗୋଳେଇକି ରଖିଦେଇଥିଲୁ। ଏବେ ସନ୍ଧ୍ୟା ହେଇଗଲାଣି। ତ ତା ଭିତରେ ମା ବି ଗୋଟେ କଦଳୀ ଚକଟି ଦେଇଛନ୍ତି, ଆଉ ହେଲା ଅଳ୍ପ ଟିକେ ଚିନି ପକାଇ ଦେଇଛୁ। ତ ଏବେ ତା ଭିତରେ ପଡ଼ିବ ପାନମଧୁରୀ। ତ ଏବେ ଆମର ପୁରା ରେଡ଼ି ଛାଙ୍କିବା ପାଇଁ। ତ ଏବେ ଆମେ ଶିରା ପ୍ରିପାରେସନ୍ କରିବା। ତ ଆମର ଏବେ ଚିନି ଶିରା ଏପଟେ ରେଡ଼ି ହେଉଛି। ପାଣି ବାସ୍ ଚିନି ପକାଇ ଦେଇକି ଭଲ ଫୁଟେଇଦେବା, ତାପରେ ଗୁଜୁରାତି।
ତ ମାଲପୁଆରେ ପକାଇବା ପାଇଁ ବେଶ ଅଳ୍ପ କିଛି ନଡ଼ିଆ ଦରକାର। ସେଥିପାଇଁ ମୁଁ ଗୋଟେ ନଡ଼ିଆ ଏଠି ଫଟେଇକି ଆଣିଥିଲି, ଯେଉଁ ସକାଳୁ ମନ୍ଦିର ଯାଇଥିଲି, ତାକୁ ଟିକେ କୋରିଦେବି।
ତ ଏପଟେ।
ଏପଟେ ଆମ ବ୍ୟାଟର ପୁରା ରେଡ଼ି ଛଙ୍କା ହେବା ପାଇଁ। ଏଇ କଡ଼େଇରେ ଏଠି ଛଙ୍କା ହେବ। ଦେନ୍ ଏପଟେ ଆମର ପୁରା ଶିରା ବି ରେଡ଼ି ହେଇଗଲାଣି। ଗୁଜୁରାତି ଟିକେ କୁଟିକି ଛେଚିକି ଦେଇଦେବା ତା ଗୁଣ୍ଡ। ଏପଟେ ମାଲପୁଆ ଛାଙ୍କିବା। ତ ଏବେ ଆମର ତାକୁ ଟିକେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ସାଇଡ଼୍ କୁକ୍ କରିବା ଯାଏ ଛାଡ଼ିଦେବା। ତ ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଯାଇକି ଦେନ୍ ନେକ୍ସଟ ତାକୁ ନଉଟେଇ ଦେବା। ନଉଟି ସାରିଲା ପରେ ସେ ଭଲ ଭାବରେ ତାପରେ ଯାଇ ହେବ। ତ ଗୋଟେ ସାଇଡ଼୍ ଟିକିଏ ବାସ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ଆରପଟ ସାଇଡ଼୍ ନଉଟି ଦେଇଛି। ଏପଟ ସାଇଡ଼୍ଟା ବି କୁକ୍ ହେବ। ତାପରେ ମୁଁ ଆଗରୁ ଏଇଠି ଦୁଇଟା ପକେଇକି ରଖିଛି ଶିରାରେ। ଏଇଟା ହେଇନାହିଁ, ବଟ୍ ଏଇଟା ହେଇଗଲାଣି ଶିରାରେ ଠିକ୍ସେ। ତାକୁ ଏବେ କାଢ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଫାଇନାଲି ଆମର ଏଇଠି ଦୁଇଟା ହେଇଯାଇଛି, ଆଉ ଗୋଟେ ଏଇଠି ଶିରାରେ ପଡ଼ିଛି। ଆଉ ଏଠି ଆମର ଏଟା ବି ହେଇ ଆସିଲାଣି ଏପଟଟା। ତ ତାକୁ ଏପଟ ସେପଟ କରିକି ଭଲ ଭାବରେ, ଯେମିତି ମାନେ ଭିତରୁ କଞ୍ଚା ନ ରହିବ, ତ ସେଇ ଟାଇପ୍ର କରିକି ଭଲ ଭାବରେ ତାକୁ କୁକ୍ କରିଦେବେ। କୁକ୍ କରିକି ଛାଙ୍କିଲା ପରେ ପୁରା ଭଲ ଭାବରେ ତେଲଟାକୁ ନିଗାଡ଼ି ଦେବେ, କାହିଁକିନା ଏଇଟା ଶିରାରେ ପଡ଼ିବ। ତ ତେଲକୁ ନିଗାଡ଼ିକି ତାକୁ କରିବା। ଭଲ ଲାଗୁଛି ନା? ତତେ ଦିଆହବନି, ବୁଝିଲୁ? ତୁ ସେମିତି ଜିଭ କାଢୁଥିବୁ, ତତେ ଦିଆଯିବନି। ଏ ଜେଜେ ଖାଉଛନ୍ତି, ଜେଜେ ମା ଆଗ କହ ମତେ ଦିଅ। ଏ ଅନେଇଲା, ହେଇଗଲା। କହ ମତେ ଟିକେ ଦିଅ। ଟିକେ ମାଲପା ଖାଇଲୁ ଗେଲୁ? ଟିକେ ମାଲପା ଖାଇଲୁ? ସେ ଟିକେ ଖାଇଲା।
ମୁଢ଼ିରେ ଗୋଳେଇଦେବି, ମୁଢ଼ିରେ।
ଏଇଟା ଆମ ପକୁଡ଼ି ଆସିଗଲା, ଗରମ ଗରମ ପକୁଡ଼ି, ପିଆଜ ପକୁଡ଼ି, ମାଲପା। ଆଉ ଏ ଝିଅଟା ଖାଇବ ସବୁ। ତ ଦେଖିପାରୁଥିବେ, ଏଇଠି ଆମର ପୁରା ଟେଷ୍ଟି ଟେଷ୍ଟି ୟମି ୟମି ମାଲପା ରେଡ଼ି। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ୟୁଟ୍ୟୁବ୍ ଦେଖିକି ଏଇଟା ଟ୍ରାଏ କଲି ଆଉ ବହୁତ ବଢ଼ିଆ ହେଲା। ଏଇଟା ଆମର ରେଡ଼ି। ଚାଲ, ବାପାଙ୍କୁ ଖାଲି ଦେଖେଇଦେବା। ବାପା, ଦେଖ ତ। ବଢ଼ିଆ ଦେଖାଯାଉଛି ନା? ସଜେଇ ବଢ଼ିଆ ଦେଖାଯାଉନି? ତ ଆମ ମାଲପା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ତ ନିହାତି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, କଦଳୀ ମାଲପୁଆ ଅଲରେଡ଼ି ହେଇଗଲା ଆଉ ଆପଣମାନଙ୍କୁ ବି ମୁଁ ଫୁଲ୍ ରେସିପି ସେୟାର କଲି। ଦେଖିଲେ ନା କେମିତି ଆଉ କେତେ ଇଜି ଆଉ କେତେ ଭଲରେ ହେଇଗଲା ଆମର? ତ ଆପଣମାନେ ବି ନିହାତି ଟ୍ରାଏ କରିବେ ଆଉ ଖାଇବେ। ଖାଇସାରିଲା ପରେ ମୋତେ କହିବେ କେମିତି ଲାଗିଲା, କହିବେ ନା? ତ ଚାଲନ୍ତୁ, ଏବେ ବସେଇବା ଆଳୁ ମଟର ଚାଟ୍। ଅଲରେଡ଼ି କଡ଼େଇରେ ତେଲ ପକାଇ ଦେଇଛି ଆଉ ମୋ ମଟର ଆଳୁ ବି ଏପଟେ ସିଝିକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଏଥିରେ ଅଳ୍ପ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଏଥିରେ। ତ ଏଇଠି ଆମ ପିଆଜ ଟିକେ ହେଇ ଆସିଲାଣି, ତ ସେଇ ଟାଇମ୍ରେ ଆମେ ଅଦା ରସୁଣର ଛେଚା ପକାଇବା। ତ ପିଆଜ ଅଦା ରସୁଣ ଟିକେ କୁକ୍ ହେଇଗଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ତାପରେ ମୁଁ ଆଡ଼୍ କରିଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଆଡ଼୍ କରିକି ଭଲ ଭାବରେ ତାକୁ ମସଲାଟାକୁ କଷିଦେବା। ତ ଦେଖିପାରୁଥିବେ, ଏଇଠି ଆମ ମସଲା ଅଲମୋଷ୍ଟ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଚାଟ୍ ମସଲା। ତ ଚାଟ୍ ମସଲା ପରେ ଆଡ଼୍ କରିବା ଟିକେ ଟମାଟୋ ସସ୍। ଆମେ ଟମାଟୋ ପକାଇଛେ, ତ ସେଥିପାଇଁ ଅଳ୍ପ ଟମାଟୋ ସସ୍। ତାପରେ ଆଡ଼୍ କରିବା, ମୁଁ ଏଠି ତେନ୍ତୁଳିକୁ କିଛି ସମୟ ବତୁରିକି ତାକୁ ପାଣି କରିଦେଇଥିଲି, ତ ତେନ୍ତୁଳି ପାଣି। ତ ସବୁକୁ ଭଲ ଭାବରେ କଷିଲା ପରେ ଆମ ମସଲା ରେଡ଼ି। ମୁଁ ହାଲକା ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତ ଇଏ ଆମର ଏବେ ରେଡ଼ି। ତ ମୁଁ ଏଠି ଆଳୁକୁ ସିଝେଇକି ନେଇଥିଲି, ତ ତାକୁ ଏବେ ଆଡ଼୍ କରିଦେଇଛି। ତାପରେ ଆମେ ଏବେ ମଟରକୁ ଆଡ଼୍ କରିଦେବା। ତ ଏବେ ଆମର ସୁପର ଟେଷ୍ଟି ଆଳୁ ମଟରର ଚାଟ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ିକି ସଜାଡ଼ି ଦେବା। ତ ଏବେ ପ୍ଲେଟ୍ରେ ସବୁ ଚାଟ୍ ନେଇକି ଫାଷ୍ଟ କାକୁଡ଼ି, ତା ଉପରେ ପିଆଜ ପକାଉଛନ୍ତି ଆମ ସାରେ। କାକୁଡ଼ି ପିଆଜ ପଡ଼ିଲା ପରେ ତ ଏବେ ପକାଇବା ଅଳ୍ପ ଟିକେ ଟିକେ ତେନ୍ତୁଳି ପାଣି।
ସବୁଟାରେ ଟିକେ ଟିକେ ତେନ୍ତୁଳି ପାଣି ପକାଇ ଦେଇଛି। ତାପରେ ପକାଇବା ଚାଟ୍ ମସଲା। ତ ତାପରେ ପକାଇବା ସେଉ। ସେଉ ପକାଇ ସାରିଲା ପରେ ଟିକେ ଲେମ୍ବୁ ବାସ୍। ତାପରେ ପଡ଼ିବ ଆମର ଟମାଟୋ ସସ୍। ତ ଏବେ ଆମର ଚାଟ୍ ପୁରା ରେଡ଼ି ଖାଇବା ପାଇଁ ଆମ ଚାଟ୍। ତ ଫ୍ରେଣ୍ଡସ୍, ରାତିର ଖାଇବା ପିଇବା ଅଲମୋଷ୍ଟ କମ୍ପ୍ଲିଟ୍। ତ tata, bye bye, good night. ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।